ଆସନ୍ତୁ, ଆଜି ବିହାରୀ ଷ୍ଟାଇଲରେ ମାଛ ଝୋଳ କରିବା। ଦେଖନ୍ତୁ କିଭଳି ହେଉଛି, ବଢ଼ିଆ ମାଛ ଝୋଳ ବଢ଼ିଆ ହେବ। ଦେଖନ୍ତୁ, କରେଇରେ ବର୍ତ୍ତମାନ ସୋରିଷ ତେଲ ମୁଁ ଲିଟରଟେ ପକେଇଲି ଏବଂ ସେ ସୋରିଷ ତେଲ ତାତି ସାରିଲା ପରେ ସେଥିରେ ଶୁଖିଲା ଲଙ୍କା ବର୍ତ୍ତମାନ 8-10ଟା ଖଣ୍ଡେ ପକେଇଦେଲି। ଶୁଖିଲା ଲଙ୍କା ପକେଇ ସାରିଲା ପରେ ବର୍ତ୍ତମାନ ମୁଁ ରଖିଥିଲି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ସେଇ ତେଲରେ ବର୍ତ୍ତମାନ ପକେଇଲି। ଅଦା ରସୁଣ ପେଷ୍ଟ ସମ୍ପୂର୍ଣ୍ଣ ରୂପେ ଯେବେ ଖରଡ଼ା ହେବ ଏବଂ ସମ୍ପୂର୍ଣ୍ଣ ରୂପେ ଭାଜି ହେଲା ଯାକେ ତାକୁ ଘାଣ୍ଟିବି। ବର୍ତ୍ତମାନ ସେ ଘାଣ୍ଟିବା ଭିତରେ କିଣି ଆଉ ଗୋଟେ ମସଲା ଆଡ଼୍ କରିବି। ଏଥିରେ ଲୁଣ ପକେଇଲି ସ୍ୱାଦ ଅନୁସାରେ, ହଳଦୀ ପକେଇବି ତା'ର ପରିମାଣ ଅନୁସାରେ ଏବଂ ଲଙ୍କା ଗୁଣ୍ଡ ପକେଇବି ପରିମାଣ ଅନୁସାରେ, ଜିରା ଗୁଣ୍ଡ ପରିମାଣ ଅନୁସାରେ ପକେଇବି। ପକେଇ ତାକୁ ଭଲ ଭାବରେ ଘାଣ୍ଟିବି। ଭଲ ଭାବରେ ଘାଣ୍ଟିକି ଯେଭଳି ସେ ତା'ର କଲର୍ ବାହାରିବ, ଭଲ ଭାବରେ ଭାଜି ହେଇଯିବ, ମସଲାଟା କଷି ହେଇଯିବ। ମସଲାଟା ଭଲ ଭାବରେ କଷିବା ପାଇଁ ଭଲ ଭାବରେ ମୁଁ ଘାଣ୍ଟି ଚାଲିବି। ଭଲ ଭାବରେ ମସଲା ଫୁଟିକି ପୁରା ଲାଲ ଆସିଯିବ ଉପରଟା। ଦେଖନ୍ତୁ, ଲାଲ ଆସେ, ସେଥିରେ ଟମାଟୋ କଟା କିଛି ଅଂଶ ପକାଇବା। କିଛି ପକାଇ ସାରିଲା ତାକୁ ଘାଣ୍ଟି ଦେବା। ତାକୁ ଅଲଗା ପାତ୍ରକୁ ଢାଳିଦେବା। ଢାଳିକି ପାଣି ଅଳ୍ପ ଦେଇକି, ସେ ପାଣିଟି ଦେଇ ତା ଚୁଲିରେ ବର୍ତ୍ତମାନ ବସେଇ ବର୍ତ୍ତମାନ ଫୁଟେଇବା, ଟକମକ ବର୍ତ୍ତମାନ ସିଝେଇ ଦେବା। ଏପଟେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ କଟା ମାଛ ହେଇଛି, ମାଛରେ ହଳଦୀ ପକାଇଦେଲି। ଯେମିତି ଆମକୁ ଘରେ ହଳଦୀ ପକେଇଛି, ହଳଦୀ ପକାଇଦେଲି। ତ ଘରେ ଯେମିତି ଲୁଣ ପକେଇ ଯେମିତି ଗୋଳଉଛି, ଯେମିତି ଲୁଣ ପକାଇ ଦେଇକି ତା ବର୍ତ୍ତମାନ ଘାଣ୍ଟି ଦେବି। ଘରୋଇ ଷ୍ଟାଇଲରେ ବର୍ତ୍ତମାନ ଆକୁ ଘାଣ୍ଟି ଦେବେ। ତାକୁ ବର୍ତ୍ତମାନ ଆମେ ଭାଜିବା, ଛାଣିଦେବା ଏକାଥରେ ତେଲରେ। ଭାଜିବା ତ ଛାଣିଦେବା। ବର୍ତ୍ତମାନ ଛାଣିଛୁ। ଦେଖନ୍ତୁ, ତେଲ ପକାଇଲେ କରେଇରେ ସୋରିଷ ତେଲ, ତାକୁ ବର୍ତ୍ତମାନ ଛାଣିବି। ଛାଣି ସାରିଲା ପରେ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ ଆଗକୁ କ'ଣ କରୁଛି। ଛାଣି ସାରିଲା ପରେ କ'ଣ କରୁଛି ଦେଖନ୍ତୁ, ଦେଖିଦିଅନ୍ତୁ କ'ଣ କରୁଛି। ସେଇ ଛଣା ମୁଣ୍ଡ ମାଛ ଗୁଡ଼ାକ ନେଇକି ଯେଉଁ ଆମେ କରିଥିଲେ ମସଲା କଷା, ତାରି ଉପରେ ପକାଇଲି। ଗରମ ସିଏ ଅଛି, ଇଏ ଗରମ ଅଛି, ସେ ପୁରା ଭିଜିଯିବ। ତେଣୁକରି ବର୍ତ୍ତମାନ ଆମେ ବାହାର କରିକି ଆମେ ପ୍ରସ୍ତୁତ କରିବା ଖାଦ୍ୟକୁ ଖାଇବା। ବର୍ତ୍ତମାନ ବାହାର କରିବା ଭାତ ସହିତ ବିହାରୀ ଷ୍ଟାଇଲ୍ ଝୋଳ। ବର୍ତ୍ତମାନ ମାଛ ଝୋଳ ବିହାର ଷ୍ଟାଇଲ୍ ଏଇଭଳିଆ ହୁଏ। ଦେଖନ୍ତୁ, ଆପଣ କରିକି ଥରେ ଖାଆନ୍ତୁ।